ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି। ନିକଟରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ବିଜେପିରେ ମିଶିବା ପରେ ଅପରାଜିତା ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗଦେଲି। ପୀତାମ୍ବର ଆଚାର୍ଯ୍ୟଙ୍କ ସହ ଅନ୍ୟ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2014 ନିର୍ବାଚନରେ ଅପରାଜିତା କଟକ ଆସନରୁ କଂଗ୍ରେସ ଟିକଟରେ ଲୋକସଭା ନିର୍ବାଚନ ଲଢ଼ି ହାରିଥିଲେ। ନିକଟରେ ବିଜେପିରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ତାଙ୍କ ପୂର୍ବରୁ ମିହିର ଦାସ, ଅନୁ ଚୌଧୁରୀ, ହରିହର ମହାପାତ୍ର, ଶ୍ରୀତମ ଦାସ ଏବଂ ପିଙ୍କି ପ୍ରଧାନଙ୍କ ଭଳି ଅଭିନେତା ଅଭିନେତ୍ରୀ ପଦ୍ମ ଧରିଛନ୍ତି। ଏହି ଅବସରରେ ଅନ୍ୟ କିଛି ନେତା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି।
ଆପଣମାନେ ଏତେ ସମ୍ମାନର ସହିତ ମୋତେ ଏଠି ଗ୍ରହଣ କରିଛନ୍ତି, ଆପଣଙ୍କ ପରିବାରରେ ସାମିଲ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା କେବଳ ସେଇ ପରିବାରରେ ସମ୍ଭବ ହୁଏ ଯେଉଁ ପରିବାରକୁ ଭଲ ସଂସ୍କାର ମିଳିଥାଏ, ସମସ୍ତଙ୍କର ହୃଦୟ ପଦ୍ମ ଫୁଲ ପରି ଉଦାର ଥାଏ ଏବଂ ଉଚ୍ଚ ବିଚାରଧାରାର ଥାଏ। ସେଇ ପରିବାରକୁ ଭଲ ସଂସ୍କାର ମିଳିଥାଏ ଯେଉଁଠି ପରିବାରର ମୁଖିଆ ଭଲ ସଂସ୍କାରୀ ହେଇଥାନ୍ତି। ଆମର ଓଡ଼ିଶାର ଓଡ଼ିଆ ଯୁବନେତା, ସଫଳ ଯୋଗ୍ୟ ଯୁବନେତା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧରି, ସମସ୍ତଙ୍କୁ ସାଙ୍ଗରେ ନେଇ ଓଡ଼ିଶାର ଉନ୍ନତି, ପ୍ରଗତି ଏବଂ ବିକାଶ ଦିଗରେ ନିଜର ପ୍ରୟାସ ଜାରି ରଖିଛନ୍ତି।